ବହୁତ ଦୁଃଖର କଥା, ଯେତେବେଳେ ଆମେ ରାଜ୍ୟ ସରକାରର ପ୍ରଥମ ଦୃଷ୍ଟି ଆକର୍ଷଣ କରିଲୁ, ଆମେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିଛୁ। ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ଷ୍ଟେପ୍ ଷ୍ଟେପ୍ କଭର କରି କରିକି ଗଲୁ। କିନ୍ତୁ ସବୁଥିରେ ଆପଣ ଦେଖିବେ, ରାଜ୍ୟ ସରକାରର ଯେଉଁ ଭାବନା ରହୁଛି, ଯେଉଁ ତାଙ୍କର ବ୍ୟବହାର ରହୁଛି, ଯେଉଁ ତାଙ୍କର ଇମୋସନ ରହୁଛି ଏ ଇସ୍ୟୁ ପ୍ରତି, ତ ଆମେ ଜାଣିପାରିଲୁ କି ତାଙ୍କର କିଛି ବି କୌଣସି କର୍ତ୍ତବ୍ୟ ନାହିଁ। ସେ କିଛି କରିଲେ ନାହିଁ, କେବଳ କହୁଛନ୍ତି କିଛି ହେଇନାହିଁ। ନ ହେଇକି ସେ ବର୍ଷେ ପୂର୍ତ୍ତିର ପାଳନ ସବୁ ଜାଗାରେ କରୁଛନ୍ତି, ଯୋଉଠି ମଧ୍ୟ ଆପଣ କହିପାରିବେ ପୁରା ପୁଲିସ, ପୁରା ପ୍ରଶାସନ ସେଇ ଇଭେଣ୍ଟ ଗୁଡାକ ମ୍ୟାନେଜ କରିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, ଯୋଉଥିପାଇଁ କି ଏଇ ତିନିଟା ଘଟଣା, ଦୁର୍ଘଟଣା, ଏତେ ସଙ୍ଗୀନ ଅପରାଧ 3 ଦିନ ଭିତରେ ଘଟିଛି। ଆମ ରାଜ୍ୟରେ ପ୍ରମୁଖ ପ୍ରମୁଖ ଜାଗାରେ ମଧ୍ୟ ଘଟିଛି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଗୋଟେ ଗୋପାଳପୁର ଟୁରିଷ୍ଟ ଡେଷ୍ଟିନେସନ ପ୍ଲେସ୍ରେ। ତ ଆମେ ଗୋଟେ ଆସିଛୁ ଖାସ୍ ରାଜଧାନୀ ଦିଲ୍ଲୀରେ କି ଆମର ସ୍ୱର ଯେତେବେଳେ ସେଇଠି ଚାପୁଛନ୍ତି। କାଲି ମଧ୍ୟ ଘେରାଉ କରିଲୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ। କୌଣସି ଜିନିଷର ଉତ୍ତର ନାହିଁ, କୌଣସି ଜିନିଷର ଆପଣ କହିପାରିବେ ଓନରସିପ୍ ନାହିଁ, ଯେଉଁ କମିଟମେଣ୍ଟ ଦେଇଥିଲେ ଜିତିଲା ସମୟରେ, ଯେଉଁଥିପାଇଁ ବାଧ୍ୟ ହେଇକି ଆଜି ଆମେ ରାଜଧାନୀକୁ ଆସିଛୁ ଜତେଇବା ପାଇଁ କି ଆମର ଲଢ଼େଇ, ଯେମିତି ଆପଣଙ୍କୁ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ପ୍ରତ୍ୟେକ ମହିଳାକୁ, ଆମର ଲଢ଼େଇ ଜାରି ରହିବ। ପ୍ରତ୍ୟେକ ମାଧ୍ୟମରେ ଆମେ ଯିବୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏଇଠୁ ଆମେ ଆଡ୍ରେସ୍ କରିବାକୁ ଚାହୁଁଛୁ, କାରଣ କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆମର ରାଜ୍ୟକୁ ଆସୁଛନ୍ତି, ଗସ୍ତ କରୁଛନ୍ତି। ତ ଆମେ ବି ପଚାରିବାକୁ ଚାହୁଁଛୁ କି ଆପଣ ଏଇ ଇସ୍ୟୁକୁ ନେଇକି କେମିତି ରିଜଲ୍ଭ ହେଇପାରିବ, ତା ପାଇଁ ଡିସ୍କସନ୍ କରିକି ଠିକ୍ ବାଟ ଦେଖେଇବେ କି, ୟା ଉପରେ ତଦନ୍ତ ଠିକ୍ ଭାବରେ କରିକି ଲୋକଙ୍କ ସାମ୍ନାରେ ଗୋଟେ କମିଟମେଣ୍ଟ ଆସିବ କି? ତା ସାଙ୍ଗରେ ଆମର ରାଜ୍ୟରେ 30 ବର୍ଷ ହେଲାଣି କଲେରା ଆମେ ଶୁଣିନଥିଲୁ। କଲେରା, ଡାଇରିଆ ଏମିତି ଭାବରେ ସ୍ପ୍ରେଡ୍ ହେଇଛି, ସବୁ ହସ୍ପିଟାଲ ଭର୍ତ୍ତି। ଏଇଟା ବି ଗୋଟେ ନୂଆ ନୂଆ ଜିନିଷ ହେଉଛି, ଯୋଉଟା ଆମକୁ ପଛକୁ ଟାଣି ଦଉଛି, ଆଗକୁ ଯିବା ଅଲଗା କଥା। ସେଇଭଳି ଆଜି ମଧ୍ୟ ନ୍ୟାସନାଲ ଆମର ଯୋଉ ମହିଳା କମିଶନ, ତାର ଅଧ୍ୟକ୍ଷ ମଧ୍ୟ ନାହାନ୍ତି, ହେଡ୍ ମଧ୍ୟ ନାହାନ୍ତି, ପ୍ଲସ୍ ସାତ ଜଣ ଯୋଉ ମେମ୍ବର, ସେଇ ପଦ ମଧ୍ୟ ଖାଲି ଅଛି। ଏଇଟା ଦେଖେଇ ଦଉଛି କି ତାଙ୍କର ପ୍ରକୃତରେ ଏ ଇସ୍ୟୁ ଉପରେ କେତେ ସିରିୟସନେସ୍ ଅଛି, ଯୋଉଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ, ଗୋଟେ ମେସେଜ ବି ଦେବାକୁ ଆସିଛୁ କି ଆମେ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆପଣ ଗୋଟେ କଡ଼ାକଡ଼ି ଆଇନ ଆଣିନାହାନ୍ତି, କମିଟି ଗଠନ କରିନାହାନ୍ତି, ପ୍ରକୃତରେ କ୍ରାଇମ୍ ଯେମିତି କମିବ, ମହିଳା ଯେମିତି ସୁରକ୍ଷିତ ନ ହେବେ, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନି। ଆମର ଲଢ଼େଇ ଜାରି ରଖିବୁ ପ୍ରତ୍ୟେକ ମାଧ୍ୟମରେ।
ଆପଣ କହିଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ବି ସମୟ ନେଇକି ଭେଟିବେ।
ଆଜ୍ଞା।
ସମୟ ମାଗିଛନ୍ତି?
ନିଶ୍ଚିତ ରୂପରେ ଆମର ଯେହେତୁ ପ୍ରେସିଡେଣ୍ଟ ଆମର ହେଉଛନ୍ତି ଆମ ନିଜ ରାଜ୍ୟର, ତ ତାଙ୍କର ସମୟ ନେଇକି ଆମେ ଭେଟିବୁ ଏଇ ଇସ୍ୟୁ ଉପରେ, ମହିଳା ଇସ୍ୟୁ ଉପରେ, ଯେହେତୁ ଗୋଟେ ବର୍ଷ ହେଇଗଲା, ସବୁ ଲିମିଟ୍ କ୍ରସ୍ ହେଇଯାଇଛି।
ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିବେ?
ନିଶ୍ଚିତ ରୂପରେ ତାଙ୍କର ବି ସମୟ ନେବୁ, କାରଣ ଯେତେବେଳେ ମହିଳା ଅସୁରକ୍ଷିତ ଅଛନ୍ତି, ତାଙ୍କର ସ୍ୱପ୍ନ ଦେଖିକି ଲୋକ ଭୋଟ ଦେଇକି ଗୋଟେ ପରିବର୍ତ୍ତନ ଆଣିଛନ୍ତି, ସେଇ ସମୟରେ ତାଙ୍କର ଯଦି ସରକାର ବିଫଳ ହେଉଛି, ତ ନିଶ୍ଚିତ ରୂପରେ ଆମେ ତାଙ୍କୁ ଜଣେଇବୁ କି ଏଇ ଘଟଣା ଘଟୁଛି। ଆଜି ମଧ୍ୟ ଏଇ ମାଧ୍ୟମରେ ତାଙ୍କ ପ୍ରତି ତାଙ୍କୁ ମେସେଜ ବି ଯାଇଛି।
ତ ଏଆଇସିସିରୁ କେହି ବରିଷ୍ଠ ନେତା ଓଡ଼ିଶା ଯାଇପାରନ୍ତି କି ଇଏ ପର୍ଟିକୁଲାର ଇସ୍ୟୁକୁ ନେଇ?
ନିଶ୍ଚିତ ରୂପରେ ଯିବେ। ୟା ପୂର୍ବରୁ ବି ଆମର ଏଆଇସିସିରୁ ପବନ ଖେରାଜୀ ମଧ୍ୟ ଆସିଥିଲେ, ସୁପ୍ରିୟାଜୀ ମଧ୍ୟ ଆସିଥିଲେ। ଏବେ ମଧ୍ୟ ଆଲୋଚନା ହେଉଛି। କାଲି ପହରଦିନ ଆମର ପିସିସି ସଭାପତି ମଧ୍ୟ ଥିଲେ। ତ ଗୋଟେ ଟିମ୍ ଏଇଠୁ ଯିବ ଓଡ଼ିଶାକୁ। ସେପଟେ ବି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଟିମ୍ ଗଠନ କରିକି ପ୍ରତ୍ୟେକ ଜାଗାକୁ ଆମେ ଗସ୍ତ କରୁଛୁ ଯୋଉଠି ଏ ଦୁର୍ଘଟଣା ଘଟୁଛି। ଆମେ ବି ଅନୁଭବ କରୁଛୁ ବହୁତ ଲାକୁନା ଅଛି, ଲୁପହୋଲ ଅଛି ଡିପାର୍ଟମେଣ୍ଟ ଭିତରେ, ଯୋଉଟା ସରକାର ସିରିୟସଲି ୟାକୁ ହ୍ୟାଣ୍ଡେଲ କରୁନାହାନ୍ତି।
ରାଜ୍ୟରେ ଆଉ କିଛି ପ୍ରୋଟେଷ୍ଟ ହବାର ଅଛି?
ପ୍ରୋଟେଷ୍ଟ କଣ୍ଟିନ୍ୟୁସଲି ଚାଲିବ। ଆମେ ଏଇ ପରିସ୍ଥିତିରେ ସରକାର ଆମକୁ ଆଣିକି ପହଞ୍ଚେଇ ଦେଇଛନ୍ତି କି ମହିଳା ଇସ୍ୟୁଟା ଏତେ ବଡ଼ ଇସ୍ୟୁ ହେଇଯାଇଛି କି ସରକାର କିଛି କଣ୍ଟ୍ରୋଲ କରିପାରୁନାହାନ୍ତି। ଆଣ୍ଡ ଯେପର୍ଯ୍ୟନ୍ତ ସେମାନେ କଣ୍ଟ୍ରୋଲ କରିନାହାନ୍ତି, ଯେପର୍ଯ୍ୟନ୍ତ ମହିଳା ସୁରକ୍ଷିତ ହେଇନାହାନ୍ତି, ଏଇଟା ଆମର ଗୋଟେ କର୍ତ୍ତବ୍ୟ। ଆମର କର୍ତ୍ତବ୍ୟ ଆମେ କରିବୁ। ଆମେ ଯୋଉଠି ଯୋଉଠି ଦରକାର ସେଠି ପ୍ରତ୍ୟେକ ଜାଗାରେ ବିରୋଧ କରିବୁ, ରାସ୍ତାକୁ ଆସିବୁ, ଆମେ ଲଢ଼େଇ କରିବୁ। ଆଉ ସରକାର ଯଦି ଶୁଣିବେ ନାହିଁ, ତାହେଲେ ଏଇ ମା ମାନେ ଯୋଉ ସୁଭଦ୍ରା ଯୋଜନାର ତାଙ୍କୁ କମିଟମେଣ୍ଟ ଦେଇଥିଲେ, ଏଇ ମା ମାନେ ତାଙ୍କୁ ଉଚିତ ଜବାବ ନିଶ୍ଚିତ ରୂପରେ ଦେବେ।
ତ ଗୋପାଳପୁର ପ୍ରସଙ୍ଗକୁ ନେଇକି ଆପଣ ଦିଲ୍ଲୀରେ ସେଭଳି କିଛି ବଡ଼ ଧରଣର ପ୍ରୋଟେଷ୍ଟ ଆଗାମୀ ଦିନରେ ହେଇପାରେ କି?
ଆମେ ପିସିସି ସଭାପତିଙ୍କ ନେତୃତ୍ୱରେ ନିଷ୍ପତ୍ତି ନେବୁ। ଆଜି ମଧ୍ୟ ଆସିଛୁ, ଏଇଠି ପହଞ୍ଚିଛୁ ପ୍ରଥମ ଥର ପାଇଁ, ଏଇଠୁ ଆଡ୍ରେସ୍ କରିଛୁ ପୁରା ମିଡିଆକୁ। ଆମେ ନିଶ୍ଚିତ ରୂପରେ ତାଙ୍କର ଗାଇଡଲାଇନ୍ ଯାହା ଆସିବ, ଯାହା ଠିକ୍ ହେବ, ଯଦି ସରକାର ଶୁଣିବେ ନାହିଁ, ଯଦି ଠିକ୍ ଭାବରେ ତଦନ୍ତ ହେବ ନାହିଁ, ସମୟ ଭିତରେ ରିପୋର୍ଟ ଆସିବ ନାହିଁ, ତାକୁ ନ୍ୟାୟ ମିଳିବ ନାହିଁ, ତ ଆମେ ସବୁ ଷ୍ଟେପ୍ସ ନେବୁ, ଦିଲ୍ଲୀ ଯାଏଁ ବି ପହଞ୍ଚିବୁ।